ଶହୀଦକୁ ସାଲୁଟ। କୁନି କୁନି ମନ କିଛି ବୁଝିନି, ବାସ୍ ହାତ ଉଠିଛି ସାଲୁଟ କରିବାକୁ। ଏ ଦୃଶ୍ୟ ଆଜି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଶହୀଦ କର୍ଣ୍ଣେଲ ମନପ୍ରୀତ ସିଂଙ୍କ 6 ବର୍ଷର ପୁଅ ଆଜି ବାପାଙ୍କୁ ଅନ୍ତିମ ବିଦାୟ ଦେଇଛି। ସାଥିରେ 2 ବର୍ଷର ସାନ ଭଉଣୀ ମଧ୍ୟ ଅନ୍ୟମାନଙ୍କୁ ଦେଖି ସାଲୁଟ କରୁଛି। ସାନ ଭଉଣୀ ବୋଧେ ବୁଝି ମଧ୍ୟ ପାରିନାହିଁ ପରିବାରକୁ ଓ ଦେଶକୁ କେତେ କ'ଣ କ୍ଷତି ହୋଇଛି। କିନ୍ତୁ ଭାଇ ଭଉଣୀ ଅନ୍ତିମ ସମ୍ମାନ ଜଣାଇବାକୁ ଭୁଲି ନାହାନ୍ତି। କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିଲେ। ସେଥିରୁ ଜଣେ ପଞ୍ଜାବ ମୋହାଲି ଜିଲ୍ଲା ମୁଲାନପୁରର କର୍ଣ୍ଣେଲ ମନପ୍ରୀତ ସିଂ। ଆଜି ଶହୀଦଙ୍କ ମରଶରୀର ଗାଁକୁ ଆସିଥିଲା। ଶହୀଦକୁ ସଲାମ ଜଣାଇ ଅନ୍ତିମ ବିଦାୟ ଦେବାକୁ ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଏହାରି ଭିତରେ କୁନି କୁନି ଭାଇ ଭଉଣୀଙ୍କ ସାଲୁଟର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଭାବବିହ୍ୱଳ କରିଥିଲା।
Both the officers, Manpreet and Ashish, they were from my regiment only. And it's a big loss to the regiment and to the army. And so, I mean, naturally, I'm also feeling sad being from the same family. And we hope that people who have carried out these things, they will be sorted out soon. It's a
41 ବର୍ଷୀୟ କର୍ଣ୍ଣେଲ ମନପ୍ରୀତ ସିଂ 19 ରାଷ୍ଟ୍ରୀୟ ରାଇଫଲର କମାଣ୍ଡିଂ ଅଫିସର ଥିଲେ। ବୁଧବାର ରାତିରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସମୟରେ ମନପ୍ରୀତଙ୍କ ସହ ମେଜର ଆଶିଷ ଧୋନଚକ ଏବଂ ଜାମ୍ମୁ କାଶ୍ମୀରର ଜଣେ ଡିଏସ୍ପି ହିମାୟୁଁ ମୁଜାମିଲ ଭଟ୍ଟ ଶହୀଦ ହୋଇଥିଲେ। ଆଶିଷ ଧୋନଚକଙ୍କୁ ପାନିପଟଠାରେ ଏବଂ ମୁଜାମିଲ ଭଟ୍ଟଙ୍କୁ ବୁଡଗାଁଓଠାରେ ଅନ୍ତିମ ବିଦାୟ ଦିଆଯାଇଛି। Bureau report, Kalinga TV.